ବହୁତ ପୁରୁଣା ପାରମ୍ପରିକ ଗୀତ ଏଇଟା। ବହୁତ ଭଲ ଲାଗିବ ଏଇ ଗୀତଟା। ଆମେ ଓଡ଼ିଆ ବହୁତ ଦିନ ହେଲା ଏମିତି ଗୀତ ଆମେ ଦେଖିନାହାନ୍ତି, ଯେଉଁଟାକି ଆଉ ଥରେ ରିନ୍ୟୁ ଆପଣ ଦେଖିବାକୁ ପଡ଼ିବ। ବହୁତ ଭଲ ଲାଗିବ ଏ ଷ୍ଟୋରିଟା। 3 ଘଣ୍ଟା ମୁଭିଜ୍ ଦେଖୁଛନ୍ତି, କିନ୍ତୁ ତା 3 ଘଣ୍ଟା ପୂର୍ବରୁ 30 ଦିନର ପରିଶ୍ରମ ସେଇଟା କେହି ଦେଖନ୍ତିନି।
ଦର୍ଶକ ବନ୍ଧୁ, ଆମେ ଗୋଟେ ସୁଟିଂ ସେଟ୍ରେ ଅଛୁ ଆଉ ଯେଉଁ ସୁଟିଂ ସେଟ୍ରେ ଅଛୁ ସେ ସିନେମାର ନାଁ ତ ଆମେ କଥା ହେବା। ସେ ଯେଉଁ ସିନେମା ରହିଛି, ସେ ସିନେମାରେ ଜଣେ ଅଭିନେତ୍ରୀ ଅଛନ୍ତି, ସୁରଭି ତାଙ୍କ ନାଁ। ଆସନ୍ତୁ ତାଙ୍କ ସହିତ ଏ ସିନେମା ବିଷୟରେ ଟିକେ ସୁଟିଂ ସେଟ୍କୁ ନେଇକି କଥା ହେବା ଆଉ ତାଙ୍କର ଯେଉଁ ରହିଛି ଅଭିନୟର କ୍ୟାରିୟର ରହିଛି, ସେ ବିଷୟରେ ବି ଟିକେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ଦୀପାବଳି ଯେହେତୁ ଆଉ ଗୋଟେ ଦିନ ପରେ ଆସୁଛି, ଚର୍ଚ୍ଚା ଟିମ୍ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆଉ ମୋର ବି ଆପଣମାନଙ୍କୁ ବହୁତ ଅଭିନନ୍ଦନ ଆଉ ଶୁଭ ଦୀପାବଳି। ଆଜି ଆମର ସୁଟିଂ ସେଟ୍ରେ ଅଛି ଚକ୍ରାନ୍ତ, ଯେଉଁଥିରେ କି ପିନୁ ସାର୍ଙ୍କ ଡିରେକ୍ସନ୍ ଆଉ ପ୍ରଡ୍ୟୁସର ସାର୍ଙ୍କ ଗୋଟେ ବହୁତ ୟୁନିକ୍ ଷ୍ଟୋରି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆପଣ ଦେଖିଲେ ସେଇଟା ଜାଣିପାରିବେ।
ମ୍ୟାଡ଼ାମ୍, ଯେତେବେଳେ ଚକ୍ରାନ୍ତ ସିନେମା ଆପଣଙ୍କ ପାଖକୁ ଆସିଥିଲା, ଆପଣ ଶୁଣୁ ଶୁଣୁ ହଁ କରିଥିଲେ ନା ଟିକେ ଟାଇମ୍ ନେଇଥିଲେ? କେମିତି କ'ଣ ଚକ୍ରାନ୍ତ ସହିତ ଆପଣଙ୍କର କନେକ୍ସନ୍ କେମିତି ଥିଲା, ଯେଉଁଟାକି ଆଜି ସୁଟିଂ ସେଟ୍ରେ?
ଚକ୍ରାନ୍ତ ସହିତ ମୋର କନେକ୍ସନ୍ ଆକ୍ଚୁଆଲି କୁହୁଡ଼ି ମୁଭିରେ ଥିଲା। ସେଇ ପରଠୁ ମୁଁ ଆକ୍ଚୁଆଲି ଚକ୍ରାନ୍ତର ଅଫର୍ ପାଇଲି। ସେଟା ଗୋଟେ ବହୁତ ୟୁନିକ୍ ଷ୍ଟୋରି ଥିଲା। ଏଇ ଗୋଟେ ଷ୍ଟୋରି ଆପଣ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ମୁଭିଟା ଦେଖିବାକୁ ପଡ଼ିବ, ନା ଫାର୍ଷ୍ଟରୁ ବୁଝିପାରିବେ, ନା ମଝିରୁ, ନା ଲାଷ୍ଟରୁ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଭଲ ଡେଭଲପମେଣ୍ଟରେ ଯାଉଛି ଆମେ ଦେଖୁଛେ। ମୁଁ ଆଶା କରୁଛି ଓଡ଼ିଆମାନେ ଓଡ଼ିଶାକୁ ଆଉ ନିଜ ଭାଷାକୁ ଭଲ ପାଇବା ଶିଖନ୍ତୁ, ତାହେଲେ ଆମେ ଓଡ଼ିଆ କିଛି ଡେଭଲପ୍ କରିପାରିବା।
ଯେମିତି କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି, ମ୍ୟାଡ଼ାମ୍, ଯେତେବେଳେ ସିନେ ପ୍ରେମୀମାନେ ହଲ୍ରେ ବସିକି ଟିକେଟ୍ କାଟନ୍ତି ଆଉ 2.5 ଘଣ୍ଟା 3 ଘଣ୍ଟା ସିନେମା ବସିକି ଦେଖନ୍ତି, ସେତେବେଳେ ତ ଆପଣଙ୍କୁ ତାଳି ଆଉ ଗାଳି ହିସାବରେ ସମ୍ମାନ ମିଳିଯାଏ। କିନ୍ତୁ ତା ପଛରେ ଯେଉଁ, ଯେମିତି ଏବେ ରାତି ଆସିକି ହେଲାଣି 9ଟା ପାଖାପାଖି, ଏ ସମୟରେ ବି କଟ୍ ଟୁ କଟ୍ ଯାଉଛି, ସୁଟିଂ ଚାଲିଛି, ଏ ଯେଉଁ ସଂଘର୍ଷ, ଏ ଯେଉଁ ଯାତ୍ରା, କେମିତି କ'ଣ ଆପଣ ଦେଖନ୍ତି ଆକୁ ନେଇ?
ଦେଖନ୍ତୁ, ଆମେ 3 ଘଣ୍ଟା ମୁଭିଜ୍ ଦେଖୁଛନ୍ତି, କିନ୍ତୁ ତା 3 ଘଣ୍ଟା ପୂର୍ବରୁ 30 ଦିନର ପରିଶ୍ରମ ସେଇଟା କେହି ଦେଖନ୍ତିନି। ତାକୁ ବନେଇବା ପାଇଁ ଛୋଟ ଛୋଟ ଜିନିଷ ବି ମାର୍କ କରାଯାଏ, କିନ୍ତୁ ଆମେ ସେତିକି ନିଜକୁ ଫୋକସ୍ କରୁ। ଡିରେକ୍ଟର ସାର୍ଙ୍କର ବି ବହୁତ ହାତ ଥାଏ ଏବଂ ଆକ୍ଟର୍ସ ମାନଙ୍କର ମଧ୍ୟ ସେଇ ଅନ୍ ଟେବଲ୍ରେ ଗୋଟେ କାମ ଥାଏ, ଯେଉଁଟାକି ଆମେ ଫୋକସ୍ ହେବାକୁ ପଡ଼େ। ମୁଁ ଜାଣିବାରେ ଅନ୍ଟିଲ୍ ଅନଲେସ୍ ଆକ୍ଟିଂ ଉପରେ ତୁମେ ଯଦି ଫୋକସ୍ ନ କରୁଛ, ଆପଣଙ୍କ ଦର୍ଶକ ଆପଣଙ୍କ କ୍ୟାରେକ୍ଟରରେ ପଶିପାରିବେନି କି ବୁଝିପାରିବେନି। ସେଥିପାଇଁ ଆଗେ ଆକ୍ଟିଂକୁ ଫୋକସ୍ କରାଯାଉ, ତାହେଲେ ହିଁ ଓଡ଼ିଆ ମୁଭିଜ୍ର କିଛି ଗୋଟେ ଡେଭଲପମେଣ୍ଟ ଆସିବ।
ଯେତେବେଳେ ସୁଟିଂ ସେଟ୍ ବେଳେ ଏତେ ପରିଶ୍ରମ କରିବାକୁ ପଡ଼େ, 2.5 ଘଣ୍ଟା 3 ଘଣ୍ଟା ସିନେମା ଦେଖିଲା ପରେ ସିନେପ୍ରେମୀ ଯେତେବେଳେ ଆଜିକାଲିକା ଡେଟ୍ ଯେତେବେଳେ ଯେହେତୁ ହେଲାଣି ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ଯେଉଁ କମେଣ୍ଟ ଦିଅନ୍ତି, ଆପଣ ତାକୁ ବ୍ୟାଡ୍ କମେଣ୍ଟ ହଉ କି ପଜିଟିଭ୍ ହଉ କି ନେଗେଟିଭ୍ କମେଣ୍ଟ, ଆପଣ କେମିତି ଗ୍ରହଣ କରନ୍ତି?
ଦେଖନ୍ତୁ, ସବୁବେଳେ ଯଦି ପଜିଟିଭ୍ କମେଣ୍ଟ ନିଆଯିବ ତାହେଲେ ଡେଭଲପମେଣ୍ଟ କିଛି ନାହିଁ। ସବୁ ଜିନିଷରେ ଫେଲିଓର ଅଛି, ନେଗେଟିଭ୍ କମେଣ୍ଟସ୍ ହିଁ ତୁମକୁ ଲାଇଫ୍ରେ ଡେଭଲପମେଣ୍ଟ କରାଯାଏ। ଆମେ ଯେତେବେଳେ ଜନ୍ମ ହେଇଥାଉ ବହୁତ କିଛି ଭୁଲ କରିଥାଉ, ତ ମୁଭି କ୍ୟାରିୟର ବି ସେମିତି ବହୁତ କିଛି ଭୁଲ ହୁଏ, ତାକୁ ମଧ୍ୟ ଲୋକମାନେ ଆକ୍ସେପ୍ଟ କରିବା ଦରକାର, ନା କି ଭୁଲ ଅଛି ମାନେ ତାକୁ ହିଁ ପଛଘୁଞ୍ଚା ଦେବା ଦରକାର। ସେଇଟା ଗୋଟେ ତୃଣା ମାନେ ଓଡ଼ିଆ ମୁଭି ପାଇଁ।
ଚକ୍ରାନ୍ତ ସିନେମା ଯଦି କହିବା, ସୁରଭି ତା ଭିତରେ ଚକ୍ରାନ୍ତରେ ଫସି ଯାଇଛନ୍ତି।
ଆକ୍ଚୁଆଲି ଆପଣଙ୍କୁ ଫିଲ୍ମଟା ଦେଖିବାକୁ ପଡ଼ିବ, ଆପଣ ବୁଝିପାରିବେନି ମୋ କ୍ୟାରେକ୍ଟର। ପ୍ରଥମେ କମିକ୍ ଲାଗିବ, ମଝିରେ ସ୍ୟାଡ଼୍ ଲାଗିବ, ତାପରେ ମଝିରେ ପୁଣି ରୋମାଣ୍ଟିକ୍ ଲାଗିବ, ଲାଷ୍ଟରେ ମୁଁ କହିବିନି। ମୁଭିଟାକୁ ଆପଣ ଥିଏଟରରେ ଫାର୍ଷ୍ଟରୁ ଲାଷ୍ଟ ପୁରା ଦେଖିବାକୁ ପଡ଼ିବ। ମୁଁ ରିଭେଲ୍ କରୁନି, ଗୋଟେ ପୋର୍ଟ୍ରେଟ୍ କ୍ୟାରେକ୍ଟର ଆପଣ ଭାବିଲେ ଭାବି ନିଅନ୍ତୁ। କିନ୍ତୁ ମୁଁ ଆଶା କରୁଛି ଏ କ୍ୟାରେକ୍ଟରଟା ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ୟୁନିକ୍ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ହେବ।
ମ୍ୟାଡ଼ାମ୍, ଯେତେବେଳେ ଚକ୍ରାନ୍ତ ସିନେମାର ଚରିତ୍ରଟି ଯେତେବେଳେ ଡିରେକ୍ଟର ଆପଣଙ୍କୁ ବୁଝେଇଥିଲେ, ଆପଣ ବୁଝି ଯାଇଥିଲେ ନା ବୁଝିଲା ପରେ ଟାଇମ୍ ନେଇଥିଲେ?
ମୁଁ ଯେତିକି ବୁଝିଥିଲି, ଯେତେବେଳେ ମୁଭିଜ୍ ଆମେ ଡ୍ରାମା କଲେ ସେତେବେଳେ ଆହୁରି ତା ଭିତରକୁ ମୋତେ ଗଭୀରତାରେ ପଶିବାକୁ ପଡ଼ିଲା। ଆକ୍ଚୁଆଲି ଆମେ ଯେତେ ଷ୍ଟୋରି ଶୁଣନ୍ତି ନା ଏବଂ ଆକ୍ଟିଂ ଭିତରେ ବହୁତ ଡିଫରେନ୍ସ ଥାଏ। ତମେ ଗୋଟେ ମଣିଷର କ୍ୟାରେକ୍ଟର ନ ପଶିଲା ପର୍ଯ୍ୟନ୍ତ, ତା ଦୁଃଖ ନ ବୁଝିଲା ପର୍ଯ୍ୟନ୍ତ ତମେ ଦେଖେଇ ପାରିବନି, ଡିସପ୍ଲେ କରିପାରିବନି। ଏଇଟା ହେଉଛି ରିଅଲ୍ ଫ୍ୟାକ୍ଟ। ସେଥିପାଇଁ ମୁଁ ଫାର୍ଷ୍ଟ ଫାର୍ଷ୍ଟ ବୁଝିଲି ହଁ ଗୋଟେ କ୍ୟାରେକ୍ଟର ଅଛି, ବଟ୍ ଯେତେବେଳେ କରିବାକୁ ଲାଗିଲି ମୁଁ ଜାଣିଲି ଆକ୍ଚୁଆଲି କେତେ ଗଭୀରତାରେ ଆକ୍ଟିଂଟା ଅଛି।
ମ୍ୟାଡ଼ାମ୍, ରାତିରେ ସୁଟିଂ ରହୁଛି, ରାତି ବି ବେଳେବେଳେ ଦରକାର ପଡ଼ିଲେ ଅନିଦ୍ରା ହେବାକୁ ପଡ଼ୁଥିବ, କେମିତି କ'ଣ ସମୟ ଦିଅନ୍ତି ଶରୀର ପାଇଁ? ଯେହେତୁ ଗ୍ଲାମର ନ ଦେଖାଗଲେ, ଗ୍ଲେଜ୍ ନ ରହିଲେ ଗ୍ଲାମର ଇଣ୍ଡଷ୍ଟ୍ରିରେ ତିଷ୍ଠିବା ଭାରି କଷ୍ଟ। ଯେହେତୁ ଆପଣ ଜଣେ ନାୟିକା ଭୂମିକାରେ ଅଛନ୍ତି, ଗୋଟେ ଚରିତ୍ରରେ ଅଭିନୟ କରୁଛନ୍ତି, ତ ସେ ଯଦି ଦେଖିବା ଆପଣ କେମିତି କ'ଣ ରାତି ରହି ଶୋଇବା, ନିଜକୁ କେମିତି ମେଣ୍ଟେନ୍ କରନ୍ତି?
ପ୍ରଥମେ ହେଉଛି ଖାଇବା କଣ୍ଟ୍ରୋଲ, ନିଜକୁ ଖାଇବା କେମିତି ଲାଇଫଷ୍ଟାଇଲ୍ ତୁମର ଯାଉଛି। ଆମେ 30 ଦିନ କି 60 ଦିନ ସୁଟିଂ କରୁନା, ଆମେ ଯେତେ ଦିନ ବି ସୁଟିଂ କରୁ ତାର ଅଲ୍ଟରନେଟ୍ରେ କିଛି ଥାଏ। ନିଜକୁ ରେଷ୍ଟ ଦେବା, ସ୍ଲିପିଂ ଗୋଟେ good habit, water also intake। ତା ମଝିରେ ଏଇଟା ତ ଚାଲି ରହିବ, ତା ବୋଲି ଆମେ କାମ ଥୋଡ଼ି ବନ୍ଦ କରିପାରିବା? ସେଇ ଭିତରେ ନିଜକୁ ଆମେ କଣ୍ଟ୍ରୋଲ କରିକି ନିଜ ଲାଇଫଷ୍ଟାଇଲକୁ କେମିତି ବଞ୍ଚିପାରିବା, ରେଷ୍ଟ ନିଜକୁ ଦେଇପାରିବା, ତା ସହିତ ୟୋଗା, ଜିମ୍ ଆଉ ଯାହା ବି ଜିମ୍ନାଷ୍ଟିକ୍, ଯାହା ବି ୟା ଭିତରେ କରିଲେ ନିଜର ସ୍କିନ୍ ଏବଂ ନିଜର ଲାଇଫଷ୍ଟାଇଲ୍, ନିଜର ଫିଗର ଭଲ ରହିବ।
ସୁରଭି ଏସବୁ କରନ୍ତି?
ମୁଁ ଜିମ୍ ଯାଏ, ମୁଁ gym freak, not regular, but dance ମୁଁ ରେଗୁଲାର କରେ।
ସିନେମାକୁ ନେଇକି କିଏ କିଏ, ମାନେ କିଏ ଦେଇଛନ୍ତି, ଡିରେକ୍ସନ ଦଉଛନ୍ତି ଆଉ କିଏ ପ୍ରଡ୍ୟୁସର ରହିଛନ୍ତି, ଟିକେ କହିବେ?
ପ୍ରଡ୍ୟୁସର ସାର୍ ଅଛନ୍ତି, ଡିରେକ୍ସନ ଦେଇଛନ୍ତି ପିନୁ ସାର୍।
ଠିକ୍ ଅଛି। ଏବେ ଯେଉଁ ସୁଟ୍ ଚାଲିଛି, ଏଇଟା ଗୋଟେ ବୋଧେ ଗାଁ ଗହଳିର କଥାକୁ ନେଇକି, ଲୋକ କଳା, ଆଞ୍ଚଳିକ କଳାକୁ ନେଇକି ବୋଧେ ସୁଟ୍ ଚାଲିଛି।
ହଁ, ଏଇଟା ଗୋଟେ ଦୋଳ ଗୀତ, ଯେଉଁଟାକି ବହୁତ ପୁରୁଣା ପାରମ୍ପରିକ ଗୀତ। ଏଇଟା ବହୁତ ଭଲ ଲାଗିବ ଏଇ ଗୀତଟା। ଆମେ ଓଡ଼ିଆ ବହୁତ ଦିନ ହେଲା ଏମିତି ଗୀତ ଆମେ ଦେଖିନାହାନ୍ତି, ଯେଉଁଟାକି ଆଉ ଥରେ ରିନ୍ୟୁ ଆପଣ ଦେଖିବାକୁ ପଡ଼େ, ବହୁତ ଭଲ ଲାଗିବ ଏ ଷ୍ଟୋରିଟା। କିନ୍ତୁ ଗୀତ ସହିତ ମୁଭିଜ୍ର ବହୁତ କନେକ୍ସନ୍ ଅଛି। ଆମେ ଦେଖନ୍ତି ମୁଭିଜ୍ର ଗୀତ ଡିଫରେଣ୍ଟ ଅଛି, କିନ୍ତୁ ଏଇ ଗୀତ ସହିତ ମୁଭିଜ୍ର ବହୁତ କନେକ୍ସନ୍ ଅଛି।
ଶେଷରେ ଗୋଟିଏ ପ୍ରଶ୍ନ ରହିବ, ମାନେ କଥା ରହିବ ଯେ ଆଗକୁ ଯେହେତୁ ଦୀପାବଳି ଆସୁଛି, ଆପଣଙ୍କୁ ଦର୍ଶକ ବହୁତ ଭଲ ପାଇବା ତ ସିନେମାରେ ଦେବେ, ଆପଣଙ୍କର ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ଆପଣଙ୍କୁ ଦେଖିବାକୁ ଅପେକ୍ଷା କରିଛନ୍ତି, ତ ଦୀପାବଳିରେ ତାଙ୍କ ପାଇଁ ଆପଣ କ'ଣ କହିବେ?
ପ୍ରଥମେ ଶୁଭ ଦୀପାବଳି ସମସ୍ତଙ୍କୁ। ଆମେ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଆପଣ ପଚାରିଲେ। ଆମେ ଲାଇଟ୍ ଲଗାନ୍ତି, କ୍ରାକର୍ସ ହୁଅନ୍ତି, ପଲ୍ୟୁସନ୍ କରନ୍ତି, କିନ୍ତୁ କେବେ ବି ଛୋଟ ଜାଗାରେ ଦୀପ କିଣିକି ନିଜର ମନମୁଗ୍ଧ କରନ୍ତୁ। କେମିତି? କାହିଁକିନା ଆମେ ସମସ୍ତେ ଧନୀ ଉପରେ ଫୋକସ୍ କରନ୍ତି, କିନ୍ତୁ କିଛି ଜଣଙ୍କ ଲାଇଫ୍ ସେଇଥିରୁ ଚଳେ। ତେଣୁ ମୁଁ ଗୋଟେ ମେସେଜ୍ ଦେଉଛି ୟା ଥ୍ରୁରେ କି ଯେଉଁମାନଙ୍କ ଛୋଟ ଛୋଟ ଚାଳିଆ ଯେଉଁମାନେ ବିକ୍ରି କରୁଛନ୍ତି, ସେ ଗୋଟିଏ ଦିନ ହିଁ ତାଙ୍କ ପାଇଁ ଟାଇମ୍ ମିଳେ, ତାଙ୍କ ପାଇଁ କିଛି ଖର୍ଚ୍ଚ କରନ୍ତୁ।
ଆପଣ ଦେଖୁଥିଲେ ଯେ ଚକ୍ରାନ୍ତରେ ଯିଏ ଅଭିନୟ କରିବେ ସୁରଭି, ତାଙ୍କର ସୁଟିଂ ସେଟ୍ରେ ଆମେ ତାଙ୍କ ସହିତ କଥା ହେଉଥିଲୁ ସିନେମାକୁ ନେଇ। ତେବେ ଏଇ ଯେଉଁ ସିନେମାଟି ଆଗକୁ ଆସିବାକୁ ଯାଉଛି ଚକ୍ରାନ୍ତ, ଏଇ ଯେଉଁ ଗୀତ ରହିଛି, ବର୍ତ୍ତମାନର ସୁଟ୍ ଚାଲିଛି, ଆପଣଙ୍କୁ ଦେଖିଲା ପରେ, ତାଙ୍କ ସହିତ କଥା ହେବା ପରେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।